ନମସ୍କାର, ବୁଲେଟିନକୁ ସ୍ୱାଗତ। ପଦ୍ମପୁର ଉପନିର୍ବାଚନ ପାଇଁ ହେଭିୱେଟ୍ ପ୍ରଚାର। ବିଜେପି ପାଇଁ ପ୍ରଚାର ମଇଦାନରେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି ଏମାନେ ଏବଂ ଏହି ଅବସରରେ ଆୟୋଜିତ ନିର୍ବାଚନୀ ସଭାରେ ସମ୍ବୋଧନ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଥର ପଦ୍ମପୁରରେ ଫୁଟିବ ପଦ୍ମ। ବିଜେଡିକୁ ସମାଲୋଚନା ବି କରିଛନ୍ତି ଆଉ କହିଛନ୍ତି, ପଦ୍ମପୁରବାସୀଙ୍କୁ ମିଛ କଥା କହୁଛି ବିଜେଡି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନେ ଜାଣନ୍ତି କିଏ ପଦ୍ମପୁରରେ ବିକାଶ କଥା ଚିନ୍ତା କରୁଛି। ମୋଦିଙ୍କର ଓଡ଼ିଶା ପ୍ରତି ଥିବା ସଂକଳ୍ପ ପୂରଣ ହେବ। ବରଗଡ଼ରୁ ଖୁବ୍ ଶୀଘ୍ର ନୂଆପଡ଼ା ରେଳପଥ ହେବ। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ଜମି ଦେଲେ କାମ ଆରମ୍ଭ ହୋଇଯିବ। କାଲି ଜମି ଦେଲେ ପହରଦିନ କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଆହ୍ୱାନ କରି କହିଛନ୍ତି ଏକଥା। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର ସଭାରେ ଯୋଗଦେଇ ପ୍ରଦୀପଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ, ଲୋକଙ୍କ ସମର୍ଥନ ଲୋଡ଼ିଥିଲେ। କୃଷିମନ୍ତ୍ରୀ କହିଛନ୍ତି, ମୋଦି ପିଏମ୍ ହେବା ପରେ ଗାଁର ବିକାଶ ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇଛି, କିନ୍ତୁ ଫସଲ ବୀମାକୁ ନେଇ ବିଜେଡି ମିଛ ପ୍ରଚାର କରୁଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କିସ୍ତି ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ବି ଅଛି, ମାତ୍ର ଫସଲ ବୀମା ଟଙ୍କା ରାଜ୍ୟ ସରକାର ଲୋକଙ୍କୁ ଦେଉନାହାନ୍ତି, ଭୁଆଁ ବୁଲାଉଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଚାଷୀଙ୍କର ସମସ୍ୟା ସମାଧାନ ହେବ। ଡବଲ ଇଞ୍ଜିନ ସରକାର ଥିଲେ ଏତେ ସମସ୍ୟା ହୋଇନଥାନ୍ତା ବୋଲି ନିର୍ବାଚନୀ ସଭାରେ ମତ ରଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ।
ନୂଆପଡ଼ାରୁ ବରଗଡ଼, ପାଇକମାଳ ଆଉ ପଦମପୁର ଦେଇକି ଯାହା ନୂଆ ରେଳପଥ ହେବା କଥା, ସେଇ ବିଷୟରେ କହୁଛନ୍ କେନ୍ଦ୍ର ସରକାର କିଛି କରିନାହାନ୍ତି। ତାଙ୍କ କଥାଟା ଉଠାଇକି ପୁଣି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବଡ କାମ, ପୁରୁଣା ନେତା, ସେ ସବୁ ଆପଣମାନଙ୍କ ସାମ୍ନାରେ ଏଭଳି ମିଛ କଥାଟା କେମିତି କରିପାରୁଛନ୍ତି ସେମାନେ? ତାଙ୍କୁ ଜବାବ ଦେବା କଥା କି ନାହିଁ? ଜବାବ ଦେବା, ତାଙ୍କୁ ଜବାବ ଦେବା। ଯେଉଁ ରାସ୍ତାଟା, ଯେଉଁ ରେଳପଥଟା, ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରାପୁରି ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ରେଳପଥକୁ ସାଙ୍କସନ କରିଛନ୍ତି, ସେ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଓଲଟା କଥାଟା କହୁଛନ୍ତି। ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ।
प्रधानमंत्री फसल बीमा योजना, इस योजना के माध्यम से जहां जहां देश में किसानों का नुकसान हुआ है, वहां के किसानों को इस योजना के माध्यम से 1,24,000 करोड़ रुपया किसानों के खाते में जमा करके उनके नुकसान की भरपाई करने का प्रयास किया है। मुझे बताया गया यहां पर राज्य सरकार और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं।
ବିଜେପିର ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଉପନିର୍ବାଚନକୁ ଆସିବା ସାଧାରଣ ଲୋକ ଗ୍ରହଣ କରିପାରିବେନି। କୃଷିମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଏମ୍ଏସ୍ପି ଘୋଷଣା କରିବେ କି ବୋଲି ପଚାରିଛି ଦଳ। ବିଜେଡିର ମୁଖ୍ୟ ମୁଦ୍ଦା ବିକାଶ, ସେଥିପାଇଁ 23 ବର୍ଷ ଶାସନ କରୁଛି ବିଜେଡି। ଦଳୀୟ ପ୍ରତିନିଧି ଭାବେ ଆସିବେ ଠିକ୍ ଅଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଭାବେ ଉପନିର୍ବାଚନକୁ ଆସିବା ଗ୍ରହଣୀୟ ହେବ ନାହିଁ ବୋଲି ବିଜେଡି କହିଛି।
କେନ୍ଦ୍ରମନ୍ତ୍ରୀମାନେ ଗୋଟେ ରାଜ୍ୟର ଉପନିର୍ବାଚନ, ବିଧାନସଭା ଉପନିର୍ବାଚନକୁ ଆସିବା ଭାରତବର୍ଷର ଦାୟିତ୍ୱ ନେଇଥିବା କେନ୍ଦ୍ରମନ୍ତ୍ରୀମାନେ ଉପନିର୍ବାଚନକୁ ଆସିବା ମଧ୍ୟ ସାଧାରଣ ଲୋକ ଆକୁ ଗ୍ରହଣ କରିପାରୁନଥିବେ। ବାକି ସେ କ'ଣ କହୁଛନ୍ତି, କ'ଣ କରିବେ, ତ ଆମେ ତାକୁ ଅନେକ କ୍ଷେତ୍ରରେ ଦେଖି ସାର୍। କୃଷିମନ୍ତ୍ରୀ ଆସିବେ, ଗଲାକାଲି ବିଧାନସଭାରେ ଏ ଆଲୋଚନା ମଧ୍ୟ ରହିଥିଲା। କୃଷିମନ୍ତ୍ରୀ ଏମ୍ଏସ୍ପି ଘୋଷଣା କରିକି ଯିବେ କି ଯେଉଁ ରାଜ୍ୟ ସରକାର ସର୍ବସମ୍ମତ କ୍ରମେ ଯେଉଁ ଦାବି ରଖିଥିଲେ, ବର୍ତ୍ତମାନ ତା ବଢ଼ିକି 3333 କୋଟି ଟଙ୍କା ହଜାର ଟଙ୍କାରେ ପହଞ୍ଚିଲାଣି। 3333 ଟଙ୍କାରେ ପହଞ୍ଚିଥିଲା ବେଳେ କୁଇଣ୍ଟାଲ ପ୍ରତି ଧାନ, ତାକୁ ଘୋଷଣା କରନ୍ତୁ। ତାହା ମଧ୍ୟ ସେ ଦିଲ୍ଲୀରେ କରିପାରନ୍ତେ, ଏଠି କରିପାରନ୍ତେ। ତେଣୁ ବିଧାନସଭାର ପ୍ରଚାରକୁ ଆସିବା ଇଏ ସାଧାରଣ ଲୋକଙ୍କ ପାଖରେ ଏକ ଉପହସିତ ଅବସ୍ଥା।
ସରି ସରି ଆସୁଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ଗୋଟିଏ ପଟେ ବିଜେପିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ଓ ପାଇକମାଳରେ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ମାଳ ମାଳ ମନ୍ତ୍ରୀ, ବିଧାୟକ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଗାଁ ଗାଁ ବୁଲି ମାରାଥନ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ନିଜେ କର୍ମୀଙ୍କ ସହିତ ଆଜି ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ନିର୍ବାଚନୀ ପ୍ରଚାର କରିଛନ୍ତି ସତ୍ୟଭୂଷଣ ସାହୁ। ପଦ୍ମପୁର ବ୍ଲକ ଦୁଆନଡିହି, ବଜେନମୁଡା ଆଦି ଗାଁରେ କରିଛନ୍ତି ମାରାଥନ ପ୍ରଚାର ଓ ଭୋଟରଙ୍କୁ କରିଛନ୍ତି ଭୋଟ ଭିକ୍ଷା। ତେବେ କଂଗ୍ରେସର କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ସେ ନେଇ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଗୋଟିଏ ପଟେ ବିଜେପିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଙ୍ଗ ଧରିଥିବା ବେଳେ ଅନ୍ୟପଟେ ନିର୍ବାଚନ ମଙ୍ଗ ଧରିଛନ୍ତି ବିଜେଡିର ବିଭିନ୍ନ ମନ୍ତ୍ରୀ। ଆଉ ଏବଂ ସେପଟେ ଦୁଇଟି ସରକାର ବିରୁଦ୍ଧରେ ଏକା ଏକା ସାଙ୍ଗରେ ଲଢୁଛନ୍ତି କଂଗ୍ରେସର ଟାଣୁଆ ନେତା ସତ୍ୟଭୂଷଣ ସାହୁ। ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। କେମିତି ରହିଛି ଭୋଟରଙ୍କ ମୁଡ୍, ଏବେ ଯେଉଁ ନିର୍ବାଚନ ମଇଦାନରେ ଏଥର କଂଗ୍ରେସ କେମିତି ତାର ଷ୍ଟ୍ରାଟେଜି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ସହିତ। ସାର୍, ନିର୍ବାଚନ ମଇଦାନ ସରି ସରି ଆସୁଛି, ନିର୍ବାଚନ ପ୍ରଚାର ଡିସେମ୍ବର 5ରେ ହେବ ମତଦାନ। ଗୋଟିଏ ପଟେ ଆଜି ଗତକାଲି ବିଜେପିର ଦୁଇ ଜଣ ହେଭି ନେତା ପ୍ରଚାର କରିଥିଲେ, ଆଜି ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। କେମିତି ଦେଖୁଛନ୍ତି, କ'ଣ କହିବେ?
ମନ୍ତ୍ରୀମାନେ ତାଙ୍କ କିଛି ପ୍ରଭାବ ପଡ଼ିବନି। ଏମାନେ କେବେ ଦେଖା ନଥିଲେ, 22 ବର୍ଷ ଧରିକି ଦେଖା ନାହିଁ, 8 ବର୍ଷ ଇଏ କୌଣସି ମନ୍ତ୍ରୀ ଦେଖା ନଥିଲେ। ଆଜି ଆସିଗଲେ, କାରଣ ଚେହେରା ଦେଖିକି ଲୋକ ଦେଇଦେବେ? ମନ୍ତ୍ରୀ ଚେହେରା ଦେଖିକି ଲୋକ ମୋହିତ ହେଇଯିବେ? ଏମାନେ କେବେ ଭୋଟ ଦେବେ ନାହିଁ। ଜନ ଆକ୍ରୋଶ ରହିଛି ବିଭିନ୍ନ ମୁଦ୍ଦାକୁ ନେଇକରି। ଚାଷୀଙ୍କର ଯୋଉ ଇନ୍ସୁରାନ୍ସ ପଇସା ଏମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସବସିଡି ଘୋଷଣା ହୋଇଛି, ଘୋଷଣା ଉପରେ ଘୋଷଣା ହେଉଛି, କିଛି ଦଉନାହାନ୍ତି, ସବସିଡି ପଇସା ଦଉନାହାନ୍ତି। ଚାଷୀଙ୍କର ଯୋଉ ଧାନ ଦର ପାଉନାହାନ୍ତି, ଠିକ ଦର ପାଉନାହାନ୍ତି, ଠିକ ସେ ଧାନ ଉଠୁନାହିଁ। ଅନେକ ସମସ୍ୟା ଚାଷୀଙ୍କର ରହିଛି। ଆଉ ତାପରେ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଏଇଟା କ'ଣ ମନ୍ତ୍ରୀ ଆସିଲେ ସବୁ ପୂରଣ ହେଇଯିବ? ସେଥିରୁ ଲୋକେ ଭାସିଯିବେ?
ଆଜି ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, ରେଳ ମନ୍ତ୍ରୀ ଅଛନ୍ତି। ରେଳକୁ ନେଇ କହିପାରିବେ, ନୂଆପଡ଼ା ସମ୍ବଲପୁର ଯେଉଁ ଅଛି ତା କହିପାରନ୍ତି, ପ୍ରଧାନମନ୍ତ୍ରୀ ଫସଲ
ୟାଙ୍କର କିଛି ବାହାଦୁରୀ ନୁହେଁ। ଡକ୍ଟର ଭୋଇ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲେ, ସତ୍ୟଭୂଷଣ ସାହୁ ସେତେବେଳେ ଏମଏଲଏ ଥିଲେ, ସେତେବେଳେ ଆମେ ୟାକୁ ସର୍ଭେ କରେଇଥିଲୁ। ସର୍ଭେ କରେଇ ସାରିଲା ପରେ, ଡକ୍ଟର ଭୋଇଙ୍କ ଦେହାନ୍ତ ହେଲା ପରେ ମୁଁ ନିଜେ ଲାଲୁ ପ୍ରସାଦ ଯାଦବ ପାଖକୁ ଯାଇଥିଲି ଏବଂ ତାର ଫିଜିବିଲିଟି ରିପୋର୍ଟ ସେତେବେଳେ ପ୍ରସ୍ତୁତି ପାଇଁ ଅର୍ଡର କରିଥିଲୁ ଏବଂ ଫିଜିବିଲିଟି ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତ ହେଇକରି ରହିଛି। ତାକୁ ଏମାନେ ବର୍ତ୍ତମାନ ବଜାଉଛନ୍ତି।
ତ ରେଳ ପ୍ରସଙ୍ଗ ବିଜେପି ଭୁଆଁ ବୋଲୁଛି କି?
ଆଉ ଭୁଆଁ ବୋଲୁଛ କ'ଣ? ଆଉ ଯଦି କହିବାର ଥିଲା, ଏ ଯୋଉ ରେଳ ଲାଇନ୍ ସେତେ ବର୍ଷଠୁ ଆରମ୍ଭ ହେଲାଣି, ତାକୁ ଶେଷ କରୁନି। ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଏଠି କାହିଁ ହଉନି? ଏମାନେ ଖାଲି ଭାଷଣ ମାରିବା ଲୋକ, ଏମାନେ କାମ କରିବା ଲୋକ ନୁହନ୍ତି। ଏମାନେ ଆନ୍ଦୋଳନକାରୀ, ଭାଷଣକାରୀ, କାର୍ଯ୍ୟକାରୀ କଂଗ୍ରେସ ଏବଂ ସତ୍ୟ ସାହୁ।
ଓକେ, ତ ବିଜେପିର ଯୋଉ ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, ଏ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ କି?
ଏବେ ମୁଁ କହିଲି କ'ଣ ପ୍ରଭାବ ପଡ଼ିବ? ମ୍ୟାଜିକ୍ ଯଦି କରିବେ ବୋଲେ ସମସ୍ତ ମୁଣ୍ଡକୁ ଯଦି ଖରାପ କରିଦେବେ ସେମାନେ ମ୍ୟାଜିକ୍ ଦେଖେଇକିରି କି ତାନ୍ତ୍ରିକ କରିକି, ତାହେଲେ ପ୍ରଭାବ ପଡ଼ିବ। ଅଦରୱାଇଜ ତ କୌଣସି ପଡ଼ିବା କଥା ନୁହଁ।
ତ କଂଗ୍ରେସ ମଧ୍ୟ ନିର୍ବାଚନ ଇସ୍ତାହାର ଜାରି କରିଛି, କ'ଣ କ'ଣ ଇସ୍ତାହାର ରହିଛି, କ'ଣ କହିବେ?
ଆମର ଯୋଉ ସବୁ ବେସିକ୍ ସମସ୍ୟା ରହିଛି, ମାନେ ଏଇଟା ହେଉଛି କ୍ରନିକାଲି ଡ୍ରଟ୍ ଏଫେକ୍ଟେଡ ଏରିଆ। ଏଠି ଜଳସେଚନ ନିହାତି ଆବଶ୍ୟକତା ରହିଛି। ଜଳସେଚନ ଏ ସରକାର ଥିଲାବେଳକୁ ଗୋଟେ ଇଞ୍ଚ ମଧ୍ୟ ଜଳସେଚନ ହେଇନାହିଁ। ସତ୍ୟ ସାହୁ ଥିଲାବେଳକୁ 55ଟା ରିପୋର୍ଟ କରିଥିଲା। ଯେତେ ସବୁ ଛୋଟ ଛୋଟ ଡ୍ୟାମ୍ ପ୍ରୋଜେକ୍ଟ, ଏଠି ମଧ୍ୟ ମୁଁ ଗୋଟେ ଶଶୀ କି ଦରହା ଗୋଟେ ଅଛି ଆମର, ଏଇଟା ପ୍ରୋଜେକ୍ଟ କରିଥିଲି, ସେ ଆର ଗାଁରେ ଗୋଟେ କରିଥିଲି।
ଏଥର ଉପନିର୍ବାଚନରେ କଂଗ୍ରେସ ବାଜିମାତ କରିବ କି?
ନିଶ୍ଚିତ ଭାବରେ ବାଜିମାତ, ବର୍ତ୍ତମାନ ବି ବାଜିମାତ ହେଇସାରିଲାଣି। ଏବେ କିଛି ନ କଲେ ଲୋକେ ଭୋଟ ଦେବେ।
ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯିଏ ବି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲେଇବେ, କଂଗ୍ରେସ ଉପରେ ଆଉ କିଛି ପ୍ରଭାବ ପଡ଼ିବ ନାହିଁ। ଭୋଟରମାନେ ସଚେତନ ଅଛନ୍ତି ଏବଂ ଏଥର ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧିବେ ବୋଲି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ରଞ୍ଜନ କୁମାର ଦେବତା, ବିଜୟ।
ରାଜଧାନୀରେ ଶିକ୍ଷକଙ୍କ ମେଳି ଆନ୍ଦୋଳନକୁ ଓହ୍ଲାଇଲା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଏଥିପାଇଁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ରାଜଧାନୀରେ ଡେରା ପକାଇଛନ୍ତି। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତିନିଟି ଦାବି: 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଏବଂ ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଆଉ ଏ ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦଠୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇବାର ଆଶଙ୍କା ରହୁଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଯୋଗ ଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ନୀତି ନେଇ ସ୍ପଷ୍ଟତା ନଥିବାରୁ ତାର ପ୍ରତିବାଦ କରିଥିଲେ ଶିକ୍ଷକମାନେ।
ପ୍ରାଥମିକ ଶିକ୍ଷକ ସଂଘର ଏ ହେଉଛି ମହାସମାବେଶ ଲୋୟର ପିଏମଜିରେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ନେଇ ଆସିଛନ୍ତି ଲକ୍ଷାଧିକ ଶିକ୍ଷକ। ସେମାନେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ସେମାନଙ୍କର ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ସଚିବାଳୟ ଆଡ଼େ ଏବଂ ଯଦି ଦେଖିବା ଯେ ଫ୍ଲାଗ କାର୍ଡ ଧରି ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରଥମେ ଅନୁଗୁଳ ଜିଲ୍ଲାକୁ ରଖିଛନ୍ତି, ତାପରେ ବାଲେଶ୍ୱର, ବଲାଙ୍ଗୀର, ଏଇଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକ କ୍ରମିକ ଭାବରେ ସଜାଇ ଯାଇଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ଲକ୍ଷାଧିକ ଶିକ୍ଷକ ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ତିନି ଦଫା ମାତ୍ର ଦାବି ମାନି ନେବା ପାଇଁ ସରକାରଙ୍କ ପାଖରେ ଅଳି ରଖିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ତିନୋଟି ଦଫା ଆପଣ ରଖିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଏହା ଦାବି ନେଇ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ନିଶ୍ଚୟ ଅଛୁ ଆମେ, କାହିଁକି ନା ଏଇଟା ଆମର ନ୍ୟାଯ୍ୟ ଦାବି। ଯେହେତୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଅଣଦେଖା କରିଛନ୍ତି ଏବଂ ଆମକୁ ହତୋତ୍ସାହ ମଧ୍ୟ କରିଛନ୍ତି। ଦୀର୍ଘ 2001ରୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସହଯୋଗ କରି ଆସୁଛୁ, ସାହାଯ୍ୟ କରି ଆସୁଛୁ, କିନ୍ତୁ ଯେତେବେଳେ ଶେଷ ପରିଣତିରେ ଯେତେବେଳେ ସରକାରଙ୍କର ଆର୍ଥିକ ସମ୍ବଳ ଦୃଢ଼ ହେଇଛି, ସେତେବେଳେ ସରକାର ପ୍ରାଥମିକ ଶିକ୍ଷକଙ୍କୁ କୁଠାରଘାତ କରିଛନ୍ତି। ତ ନିଶ୍ଚିତ ଭାବେ ଆଜି ଆମେ ଯେଉଁ ମହାସମାବେଶ କରିଛୁ, ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଉଠିବୁ ନାହିଁ।
ନିହାତି ଭାବରେ କ'ଣ ରହିବ ଏ ଆନ୍ଦୋଳନର ରୂପରେଖ, କ'ଣ ଆଗକୁ ରହିବ ଯଦି ସରକାର ଏଥିରେ ରାଜି ନ ହୁଅନ୍ତି କିମ୍ବା ଗୋଟିଏ ଯୋଡ଼େ ଦାବି ମାନ, କେତେ ଦାବି ନେଇ ଆପଣ ସଫଳତା ପାଇବେ ବୋଲି ଆଶାବାଦୀ?
ଆମେ ଆଶା କରୁଛୁ ତିନିଟାଙ୍କ ଦାବି ସଫଳ ହେବ, କାହିଁକିନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦରଦୀ ବନ୍ଧୁ ଭଳିଆ ସମସ୍ତଙ୍କୁ ବୁଝନ୍ତି। ତେଣୁ ଆମେ ଆଶା ରଖୁଛୁ ପ୍ରାଇମେରୀ ଶିକ୍ଷକମାନଙ୍କର ଦୁଃଖ ବୁଝିବେ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନ ବୁଝନ୍ତି, ତାହେଲେ ସମସ୍ତ ଶିକ୍ଷକମାନେ ରାଜରାସ୍ତାରେ ଏମିତି ବସି ରହିବେ ଦାବି ହାସଲ ନ ହେବା ପର୍ଯ୍ୟନ୍ତ।
ଶିକ୍ଷା ବ୍ୟବସ୍ଥାର ଆପଣମାନେ ହେଉଛନ୍ତି ମୂଳଦୁଆ। ଶିକ୍ଷକ ଆପଣମାନେ ଶିକ୍ଷା ବ୍ୟବସ୍ଥା ଚଲାଉଛନ୍ତି ଏବଂ ମନ୍ଦିର ମଧ୍ୟ ଚଲାଉଛନ୍ତି, ଯେଉଁ ଶିକ୍ଷାର ମନ୍ଦିରକୁ, ସେଥିରେ ମଧ୍ୟ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି। ଏ ଯେଉଁ ତିନି ଦଫା ରହିଛି, ଏହା ଆପଣଙ୍କ ପାଇଁ କେତେ ଗୁରୁତ୍ୱ?
ବହୁତ ଗୁରୁତ୍ୱ। ସରକାର ଆମକୁ ସବୁବେଳେ ଅପମାନିତ କରି ଆସିଛନ୍ତି, ଆମର କୌଣସି କଥା ଶୁଣି ନାହାନ୍ତି, ଆମ ପାଇଁ ସେ ଚିନ୍ତା ବି କରୁନାହାନ୍ତି। ଆମେ ଗୋଟେ ଶିକ୍ଷକ ବୋଲି ଆମେ ପୁରା ଦିନ ମଜୁରିଆଠୁ ହୀନ ଭାବୁଛନ୍ତି। ସବୁ ପ୍ରକାର ସୁବିଧା ସମସ୍ତଙ୍କୁ ଦେଇଛନ୍ତି, ପ୍ରାଥମିକ ଶିକ୍ଷକଙ୍କୁ ବହୁତ ଅଣଦେଖା କରିଛନ୍ତି। ତେଣୁ ଆମେ ପୁରା ପ୍ରତିଜ୍ଞାବଦ୍ଧ ହେଇକରି ଓଡିଶା ସାରା ସବୁ ଶିକ୍ଷକ ଏଠି ଏକତ୍ରିତ ହେଇଛୁ, ଉଠିବୁ ନାହିଁ ଦାବି ପୂରଣ ନହେଲେ। ଆମେ
ଆପଣ କହିବା ଅନୁସାରେ ଆମେ ହେଲୁ ମୂଳଦୁଆ, କିନ୍ତୁ ମୂଳଦୁଆ ଯଦି ୱିକ୍ ହେଇଗଲା ତାହେଲେ ତା ଉପରେ ନେଇକରି ଫାଉଣ୍ଡେସନ କେତେ ଷ୍ଟ୍ରଙ୍ଗ ଆପଣମାନେ ଇମାଜିନ କରିବେ।
କିଭଳି ଭାବରେ ଏଇ ତିନି ଦଫା ଦାବିର ସମାଧାନ ହେବ, ଏମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ସେ ତିନି ଦଫା ଦାବି ଏମାନଙ୍କର ପ୍ରଭାବ ପକାଉଛି, ସେ ଦାବି ପୂରଣ ହେଲେ ଏମାନେ ସବୁକିଛି ସୁରକ୍ଷିତ ହେବ, ସ୍ୱାଭାବିକ ହେବ ଏବଂ ଏମାନଙ୍କର ଯେଉଁ ଦାବି ରହିଛି ତା ଦାବି ପୂରଣ ହେବ, ସେ ନେଇ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶାବାଦୀ ଅଛନ୍ତି। ତେବେ ଆଜିର ଏହି ସମାବେଶ ସେମାନେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶାବାଦୀ ଅଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଓଡ଼ିଶା ଅମଲା ସଂଘର ଧାରଣା, ଏକାଠି ହେଲେ 30,000 କର୍ମୀ। 4200 ଟଙ୍କା ଗ୍ରେଡ୍ ପେ କରିବାକୁ ଦାବି କରିଛି ସଂଘ। ରାଜ୍ୟରେ 42ଟି ବିଭାଗରେ 45,000ରୁ ଅଧିକ ଅମଲା କର୍ମୀ ରହିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ 1900 ଟଙ୍କା ଗ୍ରେଡ୍ ପେ ଦେଉଛନ୍ତି। ଏହାକୁ ବୃଦ୍ଧି କରି 4200 ଟଙ୍କା କରିବାକୁ ଦାବି କରିଛି ସଂଘ। ଗାନ୍ଧୀ ମାର୍ଗରେ ବାଜା ବଜାଇ ସରକାରଙ୍କୁ ଚେତାଇବାକୁ ପ୍ରୟାସ କରିଛି।
ଆମ ଅମଲାମାନଙ୍କର ଦାବି ଏପର୍ଯ୍ୟନ୍ତ ସରକାର ଗ୍ରହଣ କଲେ ନାହିଁ। ସରକାରଙ୍କ ସହିତ ଆମର ରୀତିମତ କଥାବାର୍ତ୍ତା ଚାଲିଛି। ସରକାର ଆସୁରାନ୍ସ ଦେଇଛନ୍ତି ଆମକୁ ଆମର ଦାବି ପୂରଣ କରିବେ ବୋଲି। ଆଜି ଆମେ ଆସିଛୁ ସରକାରଙ୍କୁ ସମୂହ ଭାବରେ ଆମର ଦାବି ଜଣାଇବା ପାଇଁ।
ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ହାର ଯେଉଁଟାକି ମ୍ୟାଟ୍ରିକ୍ ଥିଲା, ମ୍ୟାଟ୍ରିକ୍ ହାରରେ 1900 ଗ୍ରେଡ୍ ପେ ଦେଉଛନ୍ତି। ସ୍ନାତକ ହାରରେ ଯୋଗ୍ୟତା ଆଜି ପର୍ଯ୍ୟନ୍ତ ଦିଆଯାଇନି, ଯେଉଁଟାକି ଅନ୍ୟ ବର୍ଗର କର୍ମଚାରୀମାନେ ଯେଉଁ ସ୍ନାତକ ଯୋଗ୍ୟତା ଥାଇ ସ୍ନାତକ ଯୋଗ୍ୟତା ହାର 9300, 4200 ଗ୍ରେଡ୍ ପେ ପାଉଛନ୍ତି। ସେଇ ହେଉଛି ଏକମାତ୍ର ଦାବି, ଯେଉଁଟାକି ଜିଲ୍ଲାସ୍ତରୀୟ ଅମଲାଙ୍କ ମନରେ ଘୋର ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ତାର ପ୍ରତିଫଳ ଆଜି ରାଜ୍ୟରୁ, ସାରା ରାଜ୍ୟରୁ 30,000 ଅମଲା ଆଜି ଆସି ଏକତ୍ରିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ଆମକୁ ମେଟ୍ରିକରେ ଦରମା ମିଳୁଛି। ଆମେ ବର୍ତ୍ତମାନ ମାନ୍ୟବର ବିଧାୟକ, 25 କୋଟି ବିଧାୟକ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗ ଅମଲାମାନଙ୍କୁ ଲେଭେଲ 9 9342 ଗ୍ରେଡ୍ ପେ ପ୍ରଦାନ କରାଯାଉ। କିନ୍ତୁ ରାଜ୍ୟ ସରକାର 11 ମାସ ହେଲା କରିନାହିଁ। ତେଣୁ 30,000 ଅମଲା ଆମେ ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଅନୁରୋଧ କରୁଛୁ, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପେଟର ଦୁଃଖ ଯେଉଁ ନ୍ୟାୟ ପାଇଁ ଆମେ ଆଜି ଏକାଠି ହେଇଛୁ, ତାଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ। ଅମଲା ସଂଘ ଜିନ୍ଦାବାଦ।
ବ୍ରେକ୍ ପରେ ସ୍ୱାଗତ। ପୁରୀରେ ପହଞ୍ଚିଲେ ଏଏସ୍ଆଇ ଟିମ୍। ଏଏସ୍ଆଇଙ୍କ ଅତିରିକ୍ତ ଡିଜିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତି ଯାଞ୍ଚ କରିବେ। ଏହି ଉଚ୍ଚସ୍ତରୀୟ ବୈଷୟିକ ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଫାଟରେ ଥିବା ବିପଦ ପରଖିବ। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ତମ୍ଭରେ ଥିବା ବିମ୍ର ମରାମତି ସମ୍ପର୍କରେ ସବିଶେଷ ଆଲୋଚନା ହେବ। ଟିମ୍ର ଅନୁଧ୍ୟାନ ସମୟରେ ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ବ୍ୟତୀତ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଏଏସ୍ଆଇ ଅତିରିକ୍ତ ଡିଜି, ଏଏସ୍ଆଇ ସଂରକ୍ଷଣ ବିଭାଗ ନିର୍ଦ୍ଦେଶକ, ଭୁବନେଶ୍ୱର ମଣ୍ଡଳ ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଟିମ୍ରେ ଅଛନ୍ତି। ନାଟମଣ୍ଡପରେ ବିମ୍ରେ ଥିବା ଫାଟ ମିଳୁଛି ନା ନାହିଁ, ଗରୁଡ଼ ସ୍ତମ୍ଭ ଉପର ବିମ୍ରେ ଉପୁଜୁଥିବା ଫାଟ ପ୍ରସଙ୍ଗ, ଏସବୁ ଫାଟ ମିଳୁଛି ନା ନାହିଁ, ବିପଦ ରହିଛି ନା ନାହିଁ, କ୍ରାକ୍ ମିଟର ରିଡିଂ ମାଧ୍ୟମରେ ତର୍ଜମା ହେବ। 2018ରେ ନାଟ ମଣ୍ଡପ ଓ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବୃଦ୍ଧି ପାଉଛି କି ନାହିଁ ସେ ନେଇ ଲଗାଯାଇଥିଲା କ୍ରାକ୍ ମିଟର, ଆଉ ରିଡିଂରେ ଫାଟ ମିଳୁଥିବା ତଥ୍ୟ ମିଳିଛି। ତେବେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍, ପରିଚାଳନା କମିଟି ସଦସ୍ୟ, ବୈଷୟିକ କୋର କମିଟି ନାଟମଣ୍ଡପ ଫାଟର ସ୍ଥିତି ଅନୁଧ୍ୟାନ କରିଥିଲେ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପ ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି। ତିହାର ଜେଲରୁ ସାମ୍ନାକୁ ଆସିଲା ପୁଣି ଏକ ନୂଆ ଭିଡିଓ, ଆଉ ଯେଉଁଥିରେ ଦେଖିବାକୁ ମିଳୁଛି କେମିତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପାଉଛନ୍ତି ଭିଆଇପି ସେବା। ଦୁଇ ଜଣ ହାଉସ କିପିଂ ତାଙ୍କୁ ଯୋଗାଉଛନ୍ତି ସେବା। ଏହା ସହ ସତ୍ୟେନ୍ଦ୍ର ଜୈନ ଜେଲ୍ ଅଧିକାରୀଙ୍କ ସହିତ ଆଲୋଚନା କରୁଥିବାର ବି ଦେଖିବାକୁ ମିଳିଛି। ଦିଲ୍ଲୀ ଭାଜପା ନେତା ହରିଶ ଖୁରାନା ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି, ଅରବିନ୍ଦ କେଜରିୱାଲ लाट साहेब की ठाट, जेल में 10 कर्मचारी करते हैं उनकी सेवा, ଉଲ୍ଲେଖ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନ ତିହାର ଜେଲରେ ଅଛନ୍ତି, ଆଉ ଲଗାତାର ଭାବେ ଜେଲ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କେମିତି ଭିଆଇପି ସେବା ମିଳୁଛି ସେ ନେଇ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ଆଉ ଏ ଭିଡିଓକୁ ନେଇ ଆପ୍ ଉପରେ ବର୍ଷୁଛି ବିଜେପି। କେଜରିୱାଲ ସରକାର ଏହାର ଗିରଫ ମନ୍ତ୍ରୀଙ୍କୁ ଜେଲ ଭିତରେ ଭିଆଇପି ସେବା ଯୋଗାଇବା ବ୍ୟବସ୍ଥା କରୁଥିବା ଅଭିଯୋଗ ଆଣୁଛି ବିଜେପି। ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ, ଆଉ କହିଛନ୍ତି ମନ୍ କି ବାତ୍ ଏବେ ଶତକ କରିବା ଦିଗରେ ଆଗକୁ ବଢୁଛି।
मुझे अपने हाथों से G20 का ये लोगो, G20 के इस लोगो के साथ में मुझे चिट्ठी भी भेजी।
ଦେଶର 130 କୋଟି ଲୋକଙ୍କ ସହ ଏହା ଯୋଡ଼ିବା ପାଇଁ ଏକ ମାଧ୍ୟମ।
कुछ दिन पहले ही मुझे G20 लोगो और भारत की प्रेसिडेंसी की वेबसाइट को लॉन्च करने का सौभाग्य मिला।
ଏହି କାର୍ଯ୍ୟକ୍ରମ ପୂର୍ବରୁ ଦେଶବାସୀଙ୍କଠୁ ଆସୁଥିବା ପତ୍ରକୁ ପଢ଼ିବା, ସେମାନଙ୍କ ପରାମର୍ଶକୁ ଶୁଣିବା ମୋତେ ଏକ ପ୍ରକାର ଆଧ୍ୟାତ୍ମିକ ଅନୁଭବ ଦେଇଥାଏ। ଦେଶର କୋଣ ଅନୁକୋଣରୁ ଲୋକଙ୍କ ଚିଠିରୁ ଜଣାପଡୁଛି ଭାରତକୁ ଜି20ର ଅଧ୍ୟକ୍ଷତା ମିଳିବ ସେମାନଙ୍କୁ କେତେ ଗୌରବାନ୍ୱିତ କରିଛି।
इस लोगो का चुनाव एक पब्लिक कॉन्टेस्ट के जरिए हुआ था जमा की है।
ଜି20 ଦେଶରେ ରହୁଛନ୍ତି ପୃଥିବୀର ମୋଟ ଜନସଂଖ୍ୟାର 2/3 ଲୋକ।
साथियों, G20 की वर्ल्ड पॉपुलेशन में 2/3, वर्ल्ड ट्रेड में 3/4 और वर्ल्ड जीडीपी में 85% भागीदारी है।
ବିଶ୍ୱ ଜିଡିପିରେ 85% ଏହାର ଅଂଶୀଦାର। ତେଣୁ ଭାରତକୁ ଅଧ୍ୟକ୍ଷତା ମିଳିବା କେତେ ସୌଭାଗ୍ୟର କଥା ତାହା ଆମେ କଳ୍ପନା କରିପାରିବାନି। ଜି20 ଅଧ୍ୟକ୍ଷତା ଆମ ପାଇଁ ବଡ଼ ସୁଯୋଗ ନେଇ ଆସୁଛି। ଏହି ସୁଯୋଗର ଲାଭ ନେଇ ଆମକୁ ଏହାକୁ ନେଇ ବିଶ୍ୱ କଲ୍ୟାଣ ଉପରେ ଧ୍ୟାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आप कल्पना कर सकते हैं, भारत स्थिति बनकर आई है। हमें इस मौके का पूरा उपयोग करते हुए जब मुझे हरिप्रसाद गारू द्वारा भेजा गया उपहार मिला तो मेरे मन में एक और विचार उठा। तेलंगाना के किसी जिले में बैठा व्यक्ति भी G20 जैसी समिट से खुद को कितना कनेक्ट महसूस कर सकता है, ये देखकर मुझे बहुत अच्छा लगा। आज हरिप्रसाद गारू जैसे अनेकों लोगों ने मुझे चिट्ठी भेजकर ये लिखा है कि देश को इतने बड़े समिट की मेजबानी मिलने से उनका सीना चौड़ा हो गया है। G20 को लेकर भारत के प्रोएक्टिव एफर्ट्स की बहुत सराहना की है। साथियों, G20 की वर्ल्ड पॉपुलेशन में 2/3, वर्ल्ड ट्रेड में 3/4 और वर्ल्ड जीडीपी में 85% भागीदारी है। आप कल्पना कर सकते हैं, भारत अब से 3 दिन बाद यानी 1 दिसंबर से इतने बड़े समूह की, इतने सामर्थ्यवान समूह की अध्यक्षता करने जा रहा है। भारत के लिए, हर भारतवासी के लिए ये कितना बड़ा अवसर आया है।
ଯୋଗଗୁରୁ ବାବା ରାମଦେବ ମହିଳାଙ୍କ ପ୍ରସଙ୍ଗରେ ଦେଇଥିବା ଏକ ଟିପ୍ପଣୀ ପାଇଁ ବିବାଦରେ ଫସିଛନ୍ତି। ଥାନେରେ ଏକ ଯୋଗ ଶିବିରରେ ଯୋଗଦେଇ ରାମଦେବ କହିଛନ୍ତି, ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଆନ୍ତି, ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି ଏବଂ ଏପରିକି କିଛି ନ ପିନ୍ଧିଲେ ବି ମହିଳାମାନେ ଭଲ ଦେଖାଯାଆନ୍ତି।
बहुत अच्छी लग रही है। सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं। साड़ियां अपने झोले में पैक करके लेके आई थी, कोई सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना।
ଉକ୍ତ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ବି ଉପସ୍ଥିତ ଥିଲେ। ରାମଦେବଙ୍କ ଏଭଳି ବିବାଦୀୟ ଟିପ୍ପଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
कोई बात नहीं।
ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହାକୁ ସେୟାର କରିବା ସହ ବାବା ରାମଦେବଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି।
आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते।
ରାମଦେବ ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ ସେ କ୍ଷମା ମାଗିବା ଉଚିତ ବୋଲି ସ୍ୱାତି କହିଛନ୍ତି। ତେବେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀ ରାମଦେବ ମହିଳାଙ୍କୁ ନେଇ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ।
हम तो लोक लज्जा के लिए पहन लेते। बच्चों को कौन कपड़े पहनाता था पहले?
ବାବାଙ୍କ ଏଭଳି ଟିପ୍ପଣୀ ପାଇଁ ସମସ୍ତ ମହିଳା ଆଘାତ ପାଇଛନ୍ତି।
हम तो 8-10 साल तक तो ऐसे नंगे घूमते रहते थे।
ତାଙ୍କର ଏଭଳି ଟିପ୍ପଣୀ ପାଇଁ ସେ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ।
सबके चेहरे पर मैं देखना चाहता हूं, आप हैं ही बहुत खुश, खुश नसीब हैं आप, बहुत अच्छी लग रही है।
ଶିବସେନା ନେତା ସଞ୍ଜୟ ରାୱତ ବି ଏହି ପ୍ରସଙ୍ଗରେ ଟିପ୍ପଣୀ ରଖି କହିଛନ୍ତି, ବାବା ରାମଦେବ ଏଭଳି ଟିପ୍ପଣୀ ଦେବା ସମୟରେ ଅମୃତା ଫଡନାଭିସ କିଭଳି ଏହାର ବିରୋଧ କଲେନି?
सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं।
ବାବା ରାମଦେବ କହିଥିଲେ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଧିକାଂଶ ମହିଳା ଶାଢ଼ୀ କିଣନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ପିନ୍ଧିବାକୁ ଶାଢ଼ୀ ସମୟ ପାଆନ୍ତିନି।
साड़ियां अपने झोले में पैक करके लेके आई थी, कोई सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना।
ଆପଣମାନେ ଶାଢ଼ୀରେ ଭଲ ଦିଶନ୍ତି। ଅମୃତାଜୀଙ୍କ ପରି ସାଲୱାର ସୁଟ୍ରେ ବି ଭଲ ଦେଖାଯାଆନ୍ତି ଏବଂ ମୋ ପରି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଆନ୍ତି।
कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते हैं। हम तो लोक लज्जा के लिए पहन लेते हैं। बच्चों को कौन कपड़े पहनाता था पहले? हम तो 8-10 साल तक तो ऐसे नंगे घूमते रहते थे।
ଚୀନରେ କରୋନା କଷ୍ଟଠୁ ବଢ଼ିଯାଉଛି ଲକଡାଉନ କଟକଣା। 2 ବର୍ଷ ହେଲା ଯେଉଁଭଳି କଟକଣା ଲାଗି ରହିଛି, ତାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଚୀନ ଲୋକେ। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚୀନରେ ସରକାରଙ୍କ ବିରୋଧରେ ନିକଟ ଅତୀତରେ କେବେ ବି ଏଭଳି ଭିଡ଼ ହୋଇନଥିଲା, କିନ୍ତୁ ଯେଉଁଭଳି ଭାବରେ ସଂକ୍ରମଣ ରୋକିବାକୁ ସରକାର ଜିରୋ କୋଭିଡ ପଲିସି ଆପଣାଇଛନ୍ତି, ତାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। କାମଧନ୍ଦା ସବୁକିଛି ଠପ୍, ଲୋକେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଭାଇରସକୁ ରୋକିବାକୁ ଯାଇ ଲୋକଙ୍କ ମାନସିକ ଆର୍ଥିକ ସ୍ଥିତି ବିଗିଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଜୋର ଧରୁଛି। ଲୋକେ ଖୁଲ୍ଲମ ଖୁଲା ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଜିନଜିଆନ ସହରରେ ପ୍ରବଳ ଉତ୍ତେଜନା। ବିକ୍ଷୋଭ କରିବାକୁ ଯାଇ ପୋଲିସ ମଧ୍ୟ ନାକେଦମ ହୋଇଯାଉଛି। ଅନେକ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଲାଠି ଚାର୍ଜ ବି କରିବାକୁ ପଡୁଛି। ଚୀନ ସରକାର ଏହାକୁ ଲୁଚାଇବାକୁ ଯେତେ ଚେଷ୍ଟା କଲେ ବି ବର୍ତ୍ତମାନ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଲାଣି। ଚୀନରେ କରୋନା ସ୍ଥିତିକୁ ଦେଖିଲେ ଗତ କିଛି ଦିନ ହେବ ବଢୁଛି ସଂକ୍ରମଣ। ଲଗାତାର 4 ଦିନ ଧରି ରେକର୍ଡ ସଂକ୍ରମଣ ରିପୋର୍ଟ ହୋଇଛି। ଗତକାଲି ଚୀନରେ 39,791 ନୂଆ ମାମଲା ସାମ୍ନାକୁ ଆସିଥିଲା ଆଉ ଏମାନଙ୍କ ମଧ୍ୟରୁ 3,709 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଛି। 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନଥିବା ଚୀନ ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଚୀନରେ 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ 31,504 ମାମଲାରେ କୌଣସି ଲକ୍ଷଣ ନାହିଁ। ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଚୀନର ଜିନଜିଆଙ୍ଗ ଅଞ୍ଚଳରେ ସଂକ୍ରମଣ ବଢ଼ିବାରୁ ଜିରୋ କୋଭିଡ ପଲିସି ଲାଗୁ କରାଯାଇଛି, ଯାହାକୁ କି ବିରୋଧ କରିଛନ୍ତି ଲୋକେ। ଜିନଜିଆଙ୍ଗରେ ଜୋରଦାର ପ୍ରତିବାଦ କରାଯାଇଛି। ଚୀନ ଜିନଜିଆଙ୍ଗର ଏକ ବିଶାଳ ଅଞ୍ଚଳକୁ ଦୀର୍ଘ ଦିନ ଧରି ଲକଡାଉନରେ ରଖାଯାଇଛି। ଡରୁମୁକିରେ ପ୍ରାୟ 4 ନିୟୁତ ଲୋକ 100 ଦିନ ହେବ ଘରୁ ବାହାରି ନାହାନ୍ତି।